ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଏବେ ଆସିବା ଶ୍ରାବଣ ଯାତ୍ରା ସମ୍ପର୍କିତ ଖବରକୁ। ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିରେ ଶ୍ରାବଣ ଯାତ୍ରାରେ ହଜାର ହଜାର କାଉଡ଼ିଆ ଭକ୍ତ କଲେ ଜଳାଭିଷେକ। ବିସ୍ତୃତ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିରେ ପ୍ରତିବର୍ଷ ପରି ଏହି ବର୍ଷ ଆରମ୍ଭ ହୋଇଛି ଶ୍ରାବଣ ଯାତ୍ରା। ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବାଙ୍କ ଶ୍ରାବଣୀ ମହାଦେବଙ୍କୁ ଜଳାଭିଷେକ ଲାଗି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। ଭୋର 4:30ଟାରୁ ବାବାଙ୍କର ପହଡ଼ ଖୋଲାଯିବା ପରେ କାଉଡ଼ିଆମାନେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣୀ ମହାଦେବଙ୍କୁ ବିଭିନ୍ନ ପବିତ୍ର ନଦୀରୁ ଜଳ ଉଠାଇ ଜଳାଭିଷେକ କରୁଛନ୍ତି। ଏଥିନେଇ ମନ୍ଦିର ପ୍ରଶାସନ ପକ୍ଷରୁ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ପାଇଁ ନଦୀଘାଟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା ସହ ଫେରିଘାଟ ଓ ମନ୍ଦିର ନିକଟରେ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋର 6ଟାରେ ବାବାଙ୍କର ସ୍ୱତନ୍ତ୍ର ନୀତି ଏବଂ ପୂଜା ପରେ ପହିଲି ଘର୍ଷଣ ପରେ ବାବାଙ୍କର ସାହାଣ ମେଲା କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।